ବରିଷ୍ଠ ରାଜନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ। ଦେଶର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ପାଇବେ ଏଲ୍.କେ. ଆଡଭାନୀ। ପୂର୍ବତନ ଉପପ୍ରଧାନମନ୍ତ୍ରୀ ହେଉଛନ୍ତି ଲାଲକୃଷ୍ଣ ଆଡଭାନୀ। ଦେଶର ସର୍ବୋଚ୍ଚ ସମ୍ମାନ ପ୍ରଦାନ ପାଇଁ ଲାଲକୃଷ୍ଣଙ୍କର ନାଁ ଘୋଷଣା ହୋଇଥିବାରୁ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଏ ଅବସରରେ ସେ କହିଛନ୍ତି, ଦେଶର ବିକାଶରେ ଲାଲକୃଷ୍ଣ ଆଡଭାନୀଙ୍କର ଅବିସ୍ମରଣୀୟ ଅବଦାନ ରହିଛି। ତୃଣମୂଳ ସ୍ତରରୁ କାମ ଆରମ୍ଭ କରି ଦେଶର ଉପପ୍ରଧାନମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ ଲାଲକୃଷ୍ଣ ଆଡଭାନୀ। ଦେଶରେ ଗୃହ ବିଭାଗ ସହିତ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପଦରେ ରହି ଦାୟିତ୍ୱ ସମ୍ପାଦନ କରି ନିଜର ପରିଚୟ ସୃଷ୍ଟି କରିଥିଲେ। ତାଙ୍କର ସଂସଦୀୟ କାର୍ଯ୍ୟ ସର୍ବଦା ଅନୁକରଣୀୟ ଏବଂ ସମୃଦ୍ଧିରେ ଭରପୁର। ଲୋକସଭାକୁ 5 ଥର ନିର୍ବାଚିତ ହୋଇଛନ୍ତି। ରାଜ୍ୟସଭାରେ 4 ଥର ସାଂସଦ ଭାବରେ କାର୍ଯ୍ୟ ତୁଲାଇଛନ୍ତି। 3 ଥର ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ପଦରେ ମଧ୍ୟ କାର୍ଯ୍ୟ ତୁଲାଇଛନ୍ତି। 2002ରୁ 2004 ପର୍ଯ୍ୟନ୍ତ ସେ ଦେଶର ଉପପ୍ରଧାନମନ୍ତ୍ରୀ ପଦରେ ଥିଲେ। 2009 ସାଧାରଣ ନିର୍ବାଚନ ସମୟରେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଥିଲେ ଲାଲକୃଷ୍ଣ ଆଡଭାନୀ। କଳା, ସାହିତ୍ୟ, ବିଜ୍ଞାନ, ସମାଜସେବା ଏବଂ ଖେଳ କ୍ଷେତ୍ରରୁ ଦେଶ ପାଇଁ ଅନନ୍ୟ ଯୋଗଦାନ ଦେଇଥିବା ବିଶିଷ୍ଟ ବ୍ୟକ୍ତିଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। ଲାଲକୃଷ୍ଣ ଆଡଭାନୀ ଭାରତୀୟ ରାଜନୀତିର ଜଣେ ପରିଚିତ ଚେହେରା। ନଭେମ୍ବର 8 ତାରିଖ 1927 ମସିହାରେ ପାକିସ୍ତାନର କରାଚିରେ ତାଙ୍କର ଜନ୍ମ। କିଶନଚାନ୍ଦ ଆଡଭାନୀ ଏବଂ ଜ୍ଞାନୀଦେବୀଙ୍କର ପୁତ୍ର ହେଉଛନ୍ତି ଲାଲକୃଷ୍ଣ। ପାକିସ୍ତାନରେ ସିନ୍ଧ ଅଞ୍ଚଳରେ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ ଆଡଭାନୀ। କରାଚିର ସେଣ୍ଟ ପ୍ୟାଟ୍ରିକ୍ ହାଇସ୍କୁଲରେ ଶିକ୍ଷା ଗ୍ରହଣ କରିଥିଲେ। 1947ରେ ସମାଜସେବା ଉପରେ ମନୋନିବେଶ କରିଥିଲେ। ଏଠାରୁ ଆରମ୍ଭ ହୋଇଥିଲା ତାଙ୍କର ସାମାଜିକ ସେବାର ଯାତ୍ରା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କରାଚି ୟୁନିଟ୍ରେ ସମ୍ପାଦକ ଭାବରେ ନିଯୁକ୍ତ ହୋଇଥିଲେ। ଏହାପରେ କରାଚିରୁ ରାଜସ୍ଥାନ ଅଲୱର ଚାଲି ଆସିଥିଲେ ଆଡଭାନୀ। 1951ରେ ଭାରତୀୟ ଜନସଂଘରେ ଜଣେ ସଦସ୍ୟ ଭାବରେ ଯୋଗ ଦେଇଥିଲେ। 1966ରୁ 1967 ମଧ୍ୟରେ ସେ ଭାରତୀୟ ଜନସଂଘର ନେତା ଭାବରେ ଦାୟିତ୍ୱ ତୁଲାଇଥିଲେ। ଏହାପରେ 1970ରେ ପ୍ରଥମ ଥର ପାଇଁ ଦିଲ୍ଲୀରୁ ସଂସଦର ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ଆଡଭାନୀ। 1973ରେ ଆଡଭାନୀ ଭାରତୀୟ ଜନସଂଘର ସଭାପତି ଭାବରେ ନିଯୁକ୍ତ ହୋଇଥିଲେ। ଏହାପରେ 1976ରେ ଗୁଜରାଟରୁ ରାଜ୍ୟସଭା ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। 1977ରେ ଭାରତୀୟ ଜନସଂଘକୁ ଭାଙ୍ଗିଦେବା ସହିତ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସହିତ ଜନତା ଦଳରେ ଯୋଗ ଦେଇଥିଲେ। 1977ରେ ଜନତା ଦଳ ସରକାରକୁ ଆସିଥିଲା। 1980 ମସିହାରୁ ଏପ୍ରିଲ ପର୍ଯ୍ୟନ୍ତ ସେ ଥିଲେ ରାଜ୍ୟସଭାରେ ବିରୋଧୀ ଦଳ ନେତା। 1980ରୁ 86 ପର୍ଯ୍ୟନ୍ତ ଭାରତୀୟ ଜନତା ଦଳର ସାଧାରଣ ସମ୍ପାଦକ ଭାବରେ ଦାୟିତ୍ୱ ତୁଲାଇଥିଲେ। 1986ରେ ଭାରତୀୟ ଜନତା ପାର୍ଟିର ହୋଇଥିଲେ ସଭାପତି। 1991 ପର୍ଯ୍ୟନ୍ତ ସେ ବିଜେପି ସଭାପତି ପଦ ଦାୟିତ୍ୱରେ ରହିଥିଲେ। 1989ରେ ସେ ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୁଅନ୍ତି। 1989ରୁ 1991 ମଧ୍ୟରେ ସେ ଲୋକସଭାରେ ବିଜେପି ସଂସଦୀୟ ଦଳର ନେତା ଭାବରେ ଦାୟିତ୍ୱ ତୁଲାଇଥିଲେ। 1991ରେ ସେ ଦଶମ ଲୋକସଭାକୁ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଥିଲେ। 1991ରୁ 1993 ପର୍ଯ୍ୟନ୍ତ ସେ ଲୋକସଭାରେ ବିରୋଧୀ ଦଳ ନେତା ଥିଲେ। 1993ରୁ 1998 ଯାଏଁ ବିଜେପି ସଭାପତି ପଦରେ ରହିଥିଲେ ଆଡଭାନୀ। 1998ରେ ଆଡଭାନୀ ପୁଣି ଲୋକସଭାକୁ ତୃତୀୟ ଥର ପାଇଁ ନିର୍ବାଚିତ ହୋଇଥିଲେ। 1998ରୁ 1999 ପର୍ଯ୍ୟନ୍ତ ସେ ଥିଲେ ଦେଶର ଗୃହମନ୍ତ୍ରୀ। 1999ରେ ଆଡଭାନୀ ଲୋକସଭାକୁ ଚତୁର୍ଥ ଥର ପାଇଁ ନିର୍ବାଚିତ ହୋଇଥିଲେ। 1999ରେ ସେ ବିଜେପି ନେତୃତ୍ୱାଧୀନ ସରକାରରେ ପୁଣି ଗୃହମନ୍ତ୍ରୀ ହୋଇଥିଲେ। 2004 ପର୍ଯ୍ୟନ୍ତ ସେ ଗୃହମନ୍ତ୍ରୀ ପଦରେ ରହିଥିଲେ। 2009ରେ ଲୋକସଭାକୁ ପଞ୍ଚମ ଥର ପାଇଁ ନିର୍ବାଚିତ ହୋଇଥିଲେ ଆଡଭାନୀ। ମେ 2009ରୁ ଡିସେମ୍ବର 2009 ପର୍ଯ୍ୟନ୍ତ ଥିଲେ ସେ ଲୋକସଭାର ବିରୋଧୀ ଦଳ ନେତା। 2013ରେ ଲାଲକୃଷ୍ଣ ଆଡଭାନୀ ଦଳୀୟ ସମସ୍ତ ପଦରୁ ଇସ୍ତଫା ଦେଇଥିଲେ। 1999ରେ ଲାଲକୃଷ୍ଣ ଆଡଭାନୀଙ୍କୁ ଶ୍ରେଷ୍ଠ ସାଂସଦ ଭାବରେ ବିବେଚନା କରାଯାଇଥିଲା। 2015ରେ ତାଙ୍କୁ ଦେଶର ଦ୍ୱିତୀୟ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମବିଭୂଷଣ ପ୍ରଦାନ କରାଯାଇଥିଲା। Bureau report, Nandighosh TV.